ବଲିଉଡରେ ସବୁବେଳେ କିଛି ନା କିଛି ଖବର ଟ୍ରେଣ୍ଡ କରୁଥାଏ। କେତେବେଳେ କିଏ କାହାକୁ କିଛି କହି ଚର୍ଚ୍ଚାକୁ ଆସିଲାଣି ତ ଆଉ କିଏ ନିଜର ବ୍ୟକ୍ତିଗତ କଥାନେଇ ଟ୍ରୋଲ ହେଲେଣି। ତେବେ ଏବେ ଯାହା ଟ୍ରେଣ୍ଡ କରୁଛି ତାହା ହେଲା ଭିରୁଷ୍କାଙ୍କ ଝିଅ ଭାମିକାର ନେମପ୍ଲେଟକୁ ନେଇ। ଏହି ଖବରଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କଥାଟା ବି ସେମିତି ହୋଇଛି। କୋହଲିଙ୍କ ମ୍ୟାଚ୍ ଦେଖିବାକୁ ଅନୁଷ୍କା ପ୍ରଥମ ଥର ପାଇଁ ଝିଅକୁ ନେଇ ଅହମ୍ମଦାବାଦ ଯାଇଥିଲେ। ସେଠାରେ ଅନୁଷ୍କା ଝିଅ ସହ ଏକ ହୋଟେଲକୁ ଯାଇଥିଲେ। ହେଲେ ହୋଟେଲରେ ପହଞ୍ଚିବା ପରେ ଅନୁଷ୍କା ପୁରା ସରପ୍ରାଇଜ ହୋଇଯାଇଥିଲେ, ଯାହାକି ପୁରା ଶାନଦାର ଜବରଦସ୍ତ ଥିଲା। ହୋଟେଲ ମ୍ୟାନେଜମେଣ୍ଟ ଷ୍ଟାଫ୍ ଭାମିକାଙ୍କୁ ସ୍ୱାଗତ କରିବାକୁ ରୁମ୍ର ଗେଟ୍ ପାଇଁ ଏକ କଷ୍ଟମାଇଜ୍ ନେମପ୍ଲେଟ୍ ପ୍ରସ୍ତୁତ କରିଥିଲେ। ଏହି ନେମପ୍ଲେଟ୍ ଉପରେ ଲେଖା ହୋଇଥିଲା ହୋମ୍ ସୁଇଟ୍ ହୋମ୍। ଏଥିରେ ବିରାଟ, ଅନୁଷ୍କା ଓ ଭାମିକାଙ୍କ ନାଁ ମଧ୍ୟ ଲେଖାଯାଇଥିଲା। ଏହାକୁ ଆହୁରି ଖାସ୍ କରିବାକୁ ହୋଟେଲ କର୍ମଚାରୀ ଗୋଟିଏ ବି ମୌକା ଛାଡ଼ି ନଥିଲେ। ହୋଟେଲଟିକୁ ସୁନ୍ଦର ଭାବରେ ସଜାଇବା ସହ ସବୁକିଛି ପରଫେକ୍ଟ କରିବାକୁ ଚେଷ୍ଟା କରିଥିଲେ। ଆଉ ଏସବୁ ଦେଖି ଅନୁଷ୍କା ପୁରା ଖୁସ୍। ଏବେ ଅନୁଷ୍କା ଛୁଟିରେ ରହି ଝିଅର ଯତ୍ନ ନେଉଥିବା ବେଳେ କୋହଲି କିନ୍ତୁ ମଇଦାନକୁ ଫେରିଛନ୍ତି। ସୂଚନା ଅନୁସାରେ 2017 ଡିସେମ୍ବର 11 ତାରିଖରେ ବିରାଟ ଅନୁଷ୍କାଙ୍କର ବାହାଘର ହୋଇଥିଲା। 2021 ଜାନୁଆରୀ 11 ତାରିଖରେ ବିରାଟ ଅନୁଷ୍କାଙ୍କ କୋଳକୁ ଭାମିକା ଆସିଥିଲେ। Bureau report, Odisha Reporter.